ସୀମା ଘୋଷ, ଲକ୍ଷ୍ମୀସାଗର ରିଫ୍ୟୁଜି କଲୋନୀରେ ମୁଁ ରହୁଛି। ଅସୁବିଧା ଅଛି, ସବୁ ବିରୋଧୀ ପାର୍ଟି, ଅପରାଜିତା ଷଡ଼ଙ୍ଗୀର ବିରୋଧୀ ପଶା ଗୁଣ୍ଡା, ସେମାନେ ସବୁ ବାଧା ଦଉଛନ୍ତି। ଆମର ଭରତ ଲେଙ୍କା ଆମ ସୁଖ ଦୁଃଖ ସାଥେ କର୍ପୋରେଟର ହବା ପୂର୍ବରୁ, ଏବେ ନାହିଁ, ବର୍ତ୍ତମାନ ନାହିଁ। ହଁ, ଆମେ ତାକୁ ଡାକୁଛୁ ବୋଲିକି ତାଙ୍କର ସେଇଟା ଅସୁବିଧା ହଉଛି। ଭରତ ଲେଙ୍କା ଠିଆ ହେଲେ ତାଙ୍କର ବହୁତ ଅସୁବିଧା ହଉଛି। ତାଙ୍କ ରାଜନୀତିଟା କେମିତି ଇଏ ଦାଗ ଲଗେଇଦେବେ, ସେଥିପାଇଁ ପୁରା ଆପ୍ରାଣ ଲାଗି ପଡିଛନ୍ତି। ଆଉ ଭରତ ଲେଙ୍କା ଭଳିଆ ଗୋଟେ ସେବକା ସେବା ମନୋବୃତ୍ତି ଏଇଆ କାହାର ନାହିଁ। ମୁଁ ଚାହୁଁଛି କୂଅଟା ପୋତା ହେଇକି ଅଙ୍ଗନବାଡି ହଉ, ଆଉ ଭରତ ନାଁ ଯୋଉ ମିଛ ବଦନାମ ରଖିଛନ୍ତି, ସେଇଟା କେମିତି ତାର ଆକ୍ସନ ନିଆଯାଉ।
କୁମାର ଗୁପ୍ତା, ମୁଁ ଏଇ ଲକ୍ଷ୍ମୀସାଗର ବେଙ୍ଗଲୀ ସାହିର ବାସିନ୍ଦା, 31 ନମ୍ବର ୱାର୍ଡ। ତ ଆମର ଦୀର୍ଘ 70 ବର୍ଷ ଏଇ କୂଅ ଅଛି, କିନ୍ତୁ 30 ବର୍ଷ ହେଲା କୂଅ ଅବସ୍ଥା ନାହିଁ। କୂଅ ମାନେ କିଛି ମାନେ ତାର ବ୍ୟବହାର କରିବା ଉପଯୁକ୍ତ ନାହିଁ। କୂଅ ପୁରା ମଇଳା, ମାନେ ଲୋକ ସେଠି ପରିସ୍ରା କରୁଛନ୍ତି, ଅସନା ଅଳିଆ ଆବର୍ଜନା ପକଉଛନ୍ତି, ପୁରା କୂଅରେ ମଦର ପକଉଛନ୍ତି। କୂଅ ପୁରା ଡ୍ୟାମେଜ ହେଲେ କେତେ ଧସି ପଡିବ ଠିକ ନାହିଁ। ଲୋକ ଯିବା ଆସିବା ଯେତେବେଳେ କରୁଛନ୍ତି ରାସ୍ତାରେ ଲୋକ ବହୁତ ଲୋକ ପଡି ଯାଇଛନ୍ତି ବହୁତ ଥର। ଆମେ ତାକୁ ଉଠେଇକି ମେଡିକାଲ ବି ନେଇଯାଇଛୁ। କୁକୁର ବହୁତ ଥର ପଡିଛି ଏଠି, ଗାଈ ବି ପଡିଛି। ଆଉ ଆମର ଡେଙ୍ଗୁ, ମ୍ୟାଲେରିଆ, କାଶ, ମାନେ ଯେତେ ରୋଗ, ଜଣ୍ଡିସ୍ ବି ବହୁତ ବହୁତ ଲୋକ ହେଲେଣି। ବହୁତ ଅସୁବିଧା ଭୋଗ କରୁଛୁ। ସେଥିପାଇଁ ଆମେ ସାହି ଲୋକ ସମସ୍ତେ ମିଶି ବସି ଆଉ ଆମର SDO committee ବସି ଆମେ ଡିସାଇଡ କରିଥିଲୁ ଯେ ଏଇ କୂଅଟାକୁ ଆମେ ବନ୍ଦ କରି କିପରି ଭାବରେ ଭଲ କାମ କରାଯିବ ସେଇଥିରେ। ଆଉ ଏଇଥିରେ ଆମ ସଦାବେଳେ ଯେ ଆମ ସହିତ ରୁହେ, ମାନେ ଆମର ଆଜି ବୋଲି ନୁହେଁ, 2 ବର୍ଷ ନୁହେଁ, 5-6 ବର୍ଷ ତଳୁ ମାନେ ସଦାବେଳେ ଆମ ସହିତ ଅସୁବିଧା ସୁବିଧାରେ ରୁହେ। ମାନେ ଆମ ସାହିରେ କୌଣସି କାହାର ଅସୁବିଧା ମାନେ କଲେ ସବୁ କ୍ଷେତ୍ରରେ ଆମ ସହିତ ସଦାବେଳେ ଆମ ସାଥୀ ଛିଡା ଆମ ଭାଇ ଭରତ ଲେଙ୍କା। ସେ ସଦାବେଳେ ସମସ୍ତଙ୍କୁ ଘରେ ଘରେ ପରିଚିତ ଏଠି, ସମସ୍ତଙ୍କୁ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି। ଆଉ ସେ ସଦାବେଳେ ସମସ୍ତଙ୍କୁ ଅସୁବିଧା ଛିଡା ହୁଏ। ଏଇ ଭିତରେ ଆମର ଅପରାଜିତା ମ୍ୟାଡମଙ୍କର ଯୋଉ ଗୁଣ୍ଡା ମାନେ ଅଛନ୍ତି, 5-6 ଜଣ ଗୁଣ୍ଡା ଅଛନ୍ତି ଆମର ଏଠି, ସେମାନେ ଆସି ଆମକୁ ମାରାତ୍ମକ ଆକ୍ରମଣ କଲେ। ସେମାନେ ଆମର ସବୁ ଅଛନ୍ତି, ତାଙ୍କ ନାଁ ହେଲା ଆଲୋକ ଶର୍ମା, ସଞ୍ଜିତ ଶର୍ମା, ସଞ୍ଜୀବ ଗୁପ୍ତା, ସଞ୍ଜୟ ମଣ୍ଡଳ, ସୁବ୍ରତ ଶର୍ମା, ଅସୀମ ଶର୍ମା, ରବୀନ୍ଦ୍ର ଦାସ, ଏଇସବୁ ଆହୁରି ଇତ୍ୟାଦି ଆହୁରି ବହୁତ ଥିଲେ। ଏମାନେ ସବୁ ଭଲ, ବଳରାମ ଶାହ, ଏମାନେ ସବୁ ଥିଲେ। ଆମକୁ ମାରାତ୍ମକ ଆକ୍ରମଣ କଲେ। ଆମେ ପ୍ରାଣ ବିକଳ ଆମେ ସବୁ ଦୌଡ଼ିଲୁ। ଯେହେତୁ ଆମ ଘରେ ବି ବସିଲେ, ଆକ୍ରମଣ କଲେ। ଘରେ ବସିଲୁ, ଆମେ ଘରେ ବସିଲୁ। ଆମ ସ୍ତ୍ରୀ ଲୋକମାନେ ସବୁ ଥିଲେ, ତାଙ୍କୁ ଲୁଗା ପକା ଟାଣା ଓଟରା କଲେ। ଲେଡିଜ ମାନେ ସବୁ ଖରାପ ବ୍ୟବହାର କଲେ। କହିଲେ, ତୋ ସ୍ୱାମୀ ଘରୁ ବାହାରିଲେ ତମକୁ ହାଣିଦେବି, ତମ ଯେତେ ସବୁ ହାଣିକି ମାରି ସବୁ ଗୋଡ ହାତ ସୋଟା କରିଦେବି, ତମ ରୋଡ ବାହାରି ପାରିବନି। ଏଇସବୁ ଆମ ଉପରେ ଅତ୍ୟାଚାର କଲେ। ଆମେ ଥାନାରେ ବି ଏତଲା ଜଣେଇଛୁ। ଆମେ ଥାନାରେ ସବୁ ଏତଲା ଜଣେଇଛୁ। ଥାନା ଭାଇ ଆମକୁ ସହଯୋଗ କରୁଛନ୍ତି, କରିବେ ଆମେ ଆଶା କରୁଛୁ। ଆଉ ଆମେ ଚାହୁଁଛୁ ଦେଖୁ ସେଇଟା କୂଅଟା ବନ୍ଦ ହଉ। ସେଇଟା ଆମ ଚାରିଆଡ଼େ ଅଙ୍ଗନବାଡି ନାହିଁ, ଅଙ୍ଗନବାଡି। ଆଉ ଯେହେତୁ ପାଣି ଆମ ଘରେ ଘରେ ଅଛି, ଘରେ ଘରେ ଆମର ପାଣି ଅଛି, MLA ସୁବିଧା ପାଣି ଘରେ ଘରେ MLA, ମାନେ ଆମର ପାଣିର ବ୍ୟବସ୍ଥା ଘରେ ଘରେ ଅଛି, ସାଇଡରେ ଟ୍ୟୁବୱେଲ ଅଛି, ଆମର ସମସ୍ତ ପାଣି କିଛି ଅସୁବିଧା ନାହିଁ। ସେଇଠି ଯଦି ବା ପାଣି ଦରକାର, ସେଇଠି କୂଅଟା ବନ୍ଦ, ଟ୍ୟୁବୱେଲ କରିକି ସେଇଠି ଅଙ୍ଗନବାଡି କରିକି ଆମେ କଲୋନୀ ରାସ୍ତା ଟିକେ ଆମ ସେ ଯିବା ରାସ୍ତା ବି ଟିକେ ସୌର ରାସ୍ତା ବି ଗୋଟେ କରିଦେଲେ, ପଛରେ 15-20ଟା ଘର ଅଛି, ସେମାନେ ବି ଯିବା ଆସିବା କରିପାରିବେ, ଶାନ୍ତି ରହିପାରିବେ। ଆମେ ଅଶାନ୍ତି ଚାହୁଁନୁ। ଆମେ ଆମ ଭରତ ଭାଇ ଆମ ସହିତ ସଦା ରହୁଛନ୍ତି ଆଉ ସେ ସଦା ଆମକୁ ଭଲ ବୁଦ୍ଧି ଦିଅନ୍ତି, ତମେ ଝଗଡ଼ା ଏଠି କରନି, ଆମେ ଶାନ୍ତି ଶୃଙ୍ଖଳା ସବୁ କାମ କରିବୁ।
ଜାଗାରେ ଗୋଟେ ଅଙ୍ଗନବାଡି ଦିଅନ୍ତୁ ଆଉ ପଛରେ ଥିବା ଘର ମାନଙ୍କୁ ବାଟ ଦିଅନ୍ତୁ।
ଆଚ୍ଛା, ଏଇ ଯୋଉ କୂଅଟା ହେଇଛି?
ଏ କୋଉଟା ଗୁଡା।
ଉଠିବା।
ହଁ, ପିଲାମାନେ, କୁକୁର, ବିଲେଇ ଏବେ ତ ଘରୁ ଘରୁ ପଳେଇଲା। କୂଅର ଆମର କି କାମ?
ଆଚ୍ଛା, କଣ ସମସ୍ତଙ୍କର ସହଯୋଗ ମିଳୁନି?
ସବୁ ମିଳୁଛି, କୂଅର ସହଯୋଗ କାମ କରୁନୁ। କେବେ ପାଣି ଦରକାର ନାହିଁ ଆମର ତ ରାତି ଦିନରେ ପାଣି ଆସିବ, ଲାଇଟ୍ ଲାଗିଲା। ନବୀନ ପଟ୍ଟନାୟକ ଆମ ପାଇଁ ସବୁ କରିଦେଇଛି, ଚାଉଳ ଦେଲା, ଭାତ ଦେଲା, ସବୁ କରିଛି। 25 ବର୍ଷ ହେଲା ଆଇଛି, ଆମେ ସବୁ ପାଉଛୁ ଆଉ ଘର ପଟ୍ଟା ବି ପାଇଛୁ। ତା ଲାଗି ନବୀନ ପଟ୍ଟନାୟକ ଲାଗି ଆମେ ଭଲରେ ଅଛୁ। ଆମେ ତ କଣ ହବ?
କୁମାର ଗୁପ୍ତ।
କଣ କହିବେ?
ଏଇ କୂଅ ପାଇଁ ଆମେ ମାନେ କେତେଟା ଗୁଣ୍ଡା ଅଛି କଲୋନୀ ଭିତରେ, ଆମକୁ ଧମକଉଛି, ବାଡ଼େଇକୁ ଗୋଡଉଛି, ରଡ ନେଇ ବୁଲୁଛି, ଭୁଜାଲି ନେଇ ବୁଲୁଛି। ଆମେ ଘରୁ ବାହାରି ପାରୁନୁ ଏବଂ କୂଅଟା ଦ୍ୱାରା ବହୁତ ଲୋକ ଡେଙ୍ଗୁ ହେଇଛି, ମ୍ୟାଲେରିଆ ହେଇଛି। ତଥାପି ସେମାନେ କଲୋନୀର କେତେଟା ଟୋକା ଅଛି ଗୁଣ୍ଡା, ଆମକୁ ମାରିବା ପାଇଁ ତରୱାର ପାଇଁ ରାତିରେ ଗୋଡଉଛି, ଆମେ ବାହାରି ପାରୁନୁ। ଏବଂ ଆମକୁ ଟିକେ ପୋଲିସ ପ୍ରୋଟେକ୍ସନ ଦେଲେ ଆମେ କେତେ ଦିନ ଭଲରେ ରହିବୁ। ଥାନାରେ ଲେଖାଇଛି କୂଅ ପାଇଁ, କର୍ପୋରେଟରକୁ ଜଣାଇଛି, କର୍ପୋରେଟର ଆସୁନି। ଆମକୁ ଏକମାତ୍ର ଉପକାର ଯାହା କରି ଆସେ ଭରତ ଲେଙ୍କା। ଆମ ପୂଜା ହଉ, ଇଏ ହଉ, ଡୋନେସନ ସବୁଥିରେ ସିଏ।
ଅସୁବିଧା ହଉଛି, ଆମେ ତ ଏଠି ଯିବା ଆସିବା କରିପାରୁନୁ, ଅନ୍ଧାରେ ଯାଇପାରୁନୁ ନା ଦିନରେ ବି ଯାଇପାରୁନୁ। ଆମକୁ ବାଟ ଛାଡୁନାହାନ୍ତି, ରାସ୍ତା ନାହିଁ, ରାସ୍ତା ଦଉନାହାନ୍ତି।
କୂଅ ପାଣି ତ ଖରାପ ହେଇଯାଇଛି, ଆମେ ତ କୂଅରେ ସବୁ ବ୍ୟବହାର କରୁନୁ, ଆଉ କ'ଣ କରିବୁ?
ଚାହୁଁଛନ୍ତି କଣ ଆପଣ?
ଚାହୁଁଛନ୍ତି ଆମର କେମିତି ମାନେ ସୁବିଧାଟା ହବ, ରାସ୍ତା ଫାସ୍ତା ହବ, ଆମେ ଯିବା ଆସିବା କରିବୁ। ପଛରେ ଚାଲନ୍ତୁ ଦେଖିବେ ଆମେ କେତେ ଲୋକ ରହିଛୁ, କହୁଛନ୍ତି ଏଠି ଲୋକ ନାହାନ୍ତି।
କେତେ ଘର ଅଛନ୍ତି?
କେତେ ଘର, ବହୁତ ଘର ଅଛନ୍ତି।
Thank you.
ହେଲେ ବି 10-12 ଘର ଅଛନ୍ତି।
10-12 ଘର।
ସମସ୍ତେ କହୁଛନ୍ତି କେହି ନାହିଁ। ହଁ, କହୁଛନ୍ତି ଏଠି ଲୋକ ନାହିଁ, ରାସ୍ତା କାହିଁ ହବ? ରାସ୍ତା କାଲି ବନ୍ଦ କରିଦେଲେ, ଆମକୁ ଆସିପାରିଲୁନି।